ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗେ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମ ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଆସିଲା ଫେବୃଆରୀ ପାଇଁ ଗାଇଡଲାଇନ୍। ପହିଲାରୁ ଖୋଲିବ ଅଙ୍ଗନବାଡ଼ି, ବିବାହ ଓ ସୁଧଘରରେ 500 ଲୋକଙ୍କୁ ଅନୁମତି। ତେବେ କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଫେବୃଆରୀ 1ରୁ 28 ତାରିଖ ଯାଏଁ ରହିବ ଏହି ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁସାରେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଲକଡାଉନ୍ ଜାରି କରାଯାଇପାରିବ। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ କିପରି ଗତିବିଧି ରହିବ, ସେ ନେଇ ଗାଇଡଲାଇନ୍ରେ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଗୋଟିଏ ପକ୍ଷରେ ଫେବୃଆରୀରେ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତି ଯଥାକ୍ରମେ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ଉପରେ ଛଡ଼ାଯାଇଥିବା ବେଳେ ଫେବୃଆରୀ 1ରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ ବୋଲି କୁହାଯାଇଛି। ଏହା ସହିତ ଅନ୍ତିମ କ୍ରିୟା ଏବଂ ବିବାହ ପାଇଁ ଯୋଗଦାତାଙ୍କ ସଂଖ୍ୟାକୁ ରାଜ୍ୟ ସରକାର 500କୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସର୍ବନିମ୍ନ ଆବଶ୍ୟକତାରେ ଓଡ଼ିଶା ହେଉଛି ପଛୁଆ। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି ଓ ସୁରକ୍ଷିତ ରନ୍ଧନ ଗ୍ୟାସ୍ ଭଳି ନିହାତି ଜରୁରୀ ଜିନିଷ ଯୋଗାଇ ଦେବାରେ ଓଡ଼ିଶା ସମେତ ଚାରି ରାଜ୍ୟ ପଛୁଆ। ତେବେ ସର୍ବନିମ୍ନ ଆବଶ୍ୟକତାରେ ଓଡ଼ିଶା ପଛୁଆ। ଦେଶରେ 2018ରେ ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଓଡ଼ିଶା ସମେତ ଚାରିଟି ରାଜ୍ୟ ନିମ୍ନ ସୀମାରେ ରହିଛି। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି, ସୁରକ୍ଷିତ ଇନ୍ଧନ ଭଳି ନିହାତି ଜରୁରୀ ଆବଶ୍ୟକତା ଆଦି ଯୋଗାଇବାରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ତ୍ରିପୁରା ସମଗ୍ର ଦେଶରେ ପଛୁଆ ରହିଛି। ତେବେ 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ପିଇବା ପାଣି ଉପଲବ୍ଧତା ସୂଚୀ 2018ରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ କେରଳ ନିମ୍ନ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ପ୍ରେମିକାକୁ ଭେଟିବା ପାଇଁ ବାବା ବେଶରେ ଆସିଥିଲା ପ୍ରେମିକ, ପିଲାଚୋର ସନ୍ଦେହରେ ଅଟକ ରଖିଲେ ଗ୍ରାମବାସୀ। ମାଡ଼ ଖାଇବା ପରେ ସତ ମାନିଲା ପ୍ରେମିକ। ତେବେ ବାବା ବେଶରେ ଆସିଥିଲା ପ୍ରେମିକ, ପ୍ରେମିକାକୁ ଭେଟିବାକୁ ଆସି ହଟହଟା ହୋଇଛି ପ୍ରେମିକ। ତେବେ ଯାଜପୁର ରୋଡ ଥାନା ଫେରକ୍ରମ ଗେଟ୍ କଲୋନୀ ନିକଟରେ ଘଟିଛି ଏଭଳି ଏକ ଘଟଣା। ଯୁବକଙ୍କୁ ପିଲାଚୋର ସନ୍ଦେହରେ କାବୁ କରି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଯୁବକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ତେବେ ପ୍ରେମିକାଙ୍କର ପରିବାର ଲୋକ ସେମାନଙ୍କର ପ୍ରେମ ସମ୍ପର୍କକୁ ସ୍ୱୀକାର କରୁନଥିବାରୁ ଅଭିନୟ କରି ପ୍ରେମିକାଙ୍କ ଘରକୁ ଯାଇଥିଲେ ପ୍ରେମିକ। ତେବେ ଅପରିଚିତ ଯୁବକଙ୍କୁ ବାବା ବେଶରେ ଦେଖି ସ୍ଥାନୀୟ ଲୋକ ପିଲା ଚୋର ବୋଲି ସନ୍ଦେହ କରିଥିଲେ। ତେବେ ସମ୍ପୃକ୍ତ ଯୁବକଙ୍କୁ କାବୁ କରିବା ପରେ ଲୋକମାନେ ପୋଲିସରେ ଜିମା ଦେଇଥିଲେ। ତେବେ ଏହି ଘଟଣାରେ ଅଧିକରୁ ଅଧିକ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବର, ଫେବୃଆରୀରେ ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା। ଆସନ୍ତା ଫେବୃଆରୀରେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ଚୂଡ଼ାନ୍ତ ତାରିଖ ଧାର୍ଯ୍ୟ ଏପର୍ଯ୍ୟନ୍ତ ହୋଇନଥିଲେ ମଧ୍ୟ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କରୋନା ସଂକ୍ରମଣ ଏବେ ରାଜ୍ୟରେ ତଳମୁହାଁ ହୋଇଛି। ଅନ୍ୟପଟେ ରାଜ୍ୟରେ ଟିକାକରଣ ବି ଜାରି ରହିଛି। ତେବେ ତାହାକୁ ବିଚାର କରି ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରାଯାଇଛି। ତେବେ ଫେବୃଆରୀରେ ଉକ୍ତ ଦୁଇ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ କରି ମାର୍ଚ୍ଚରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ଏପ୍ରିଲରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରିବ। ପରବର୍ତ୍ତୀ ଖବର, ପୁଲିସକୁ ଖଣ୍ଡାରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ସମେତ ସିଙ୍ଘୁ ସୀମାନ୍ତ କୃଷକ ପ୍ରତିବାଦ ସ୍ଥଳରୁ 44 ହେଲେ ଗିରଫ। ତେବେ ଶୁକ୍ରବାର ଅପରାହ୍ନରେ ସିଙ୍ଘୁ ସୀମାନ୍ତରେ ସଂଗଠିତ ହିଂସାକାଣ୍ଡ ସମୟରେ ଅଲିପୁର ଏସ୍ଏଚ୍ଓଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ସମେତ 44 ଜଣଙ୍କୁ ଦିଲ୍ଲୀ ପୁଲିସ ଗିରଫ କରିଛି। ତେବେ ଅଲିପୁର ଥାନାରେ ସେମାନଙ୍କ ବିରୋଧରେ ନରହତ୍ୟା ଉଦ୍ୟମ ମାମଲା ସମେତ ବିଭିନ୍ନ ଧାରାରେ ଥିବା ଅପରାଧ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଟିକାକରଣ ଅଭିଯାନରେ ମାତ୍ର 13 ଦିନରେ 3 ନିୟୁତ ଟିକା ଦେଇ ଭାରତ ବିଶ୍ୱରେ ଅଗ୍ରଣୀ। ତେବେ କରୋନା ଭାଇରସ ଟିକାକରଣ ଅଭିଯାନ ଆରମ୍ଭ ହେବାର ମାତ୍ର 13 ଦିନ ମଧ୍ୟରେ 3 ନିୟୁତ ବା 30 ଲକ୍ଷ ବ୍ୟକ୍ତିଙ୍କୁ ଟିକା ଦେଇ ଭାରତ ଦ୍ରୁତ ବେଗରେ ବିଶ୍ୱରେ ଅଗ୍ରଣୀ ଦେଶ ହୋଇଥିବାର କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ତେବେ ମାତ୍ର 30 ଲକ୍ଷ ଲୋକଙ୍କୁ ଟିକା ଦେବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା 18 ଦିନ, ଇସ୍ରାଏଲ 33 ଦିନ ଏବଂ ଇଂଲଣ୍ଡ 36 ଦିନ ସମୟ ନେଇଥିବାର କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟାବଳୀରୁ ଜଣାପଡ଼ିଛି। ଜାମ୍ମୁ ଓ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର ପରେ AK-47 rifle ସହିତ ଆତ୍ମସମର୍ପଣ କଲେ ଦୁଇ ଆତଙ୍କବାଦୀ। ତେବେ ଜାମ୍ମୁ ଓ କାଶ୍ମୀର ପୁଲୱାମା ଜିଲ୍ଲା ଅନ୍ତର୍ଗତ ଲେଲହାର ଅଞ୍ଚଳରେ ଏନକାଉଣ୍ଟର ଯୋଗୁଁ ଆଜି ଦୁଇ ଜଣ ଆତଙ୍କବାଦୀ ଆତ୍ମସମର୍ପଣ କରିଛନ୍ତି ବୋଲି ପୁଲିସ କହିଛି। ତେବେ ଗୁଳି ବିନିମୟ ଯୋଗୁଁ ଆହତ ହୋଇଥିବା ଜଣେ ଆତଙ୍କବାଦୀକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ତେବେ କଥା ପୁଲିସ ଜନ୍ ମଧ୍ୟ ଟ୍ୱିଟ୍ କରିଛି। ତେବେ ଦୁଇଟି AK-47 rifle ସହିତ ଦୁଇ ଜଣ ଆତଙ୍କବାଦୀ ଆତ୍ମସମର୍ପଣ ମଧ୍ୟ କରିଛନ୍ତି।
ପରବର୍ତ୍ତୀ ଖବର, ଭାରତରେ ଆସିବାକୁ ଯାଉଛି ଆଉ ଏକ କୋଭିଡ-19 ଟିକା, ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦର ପୁନୱାଲା। ତେବେ ଭାରତରେ ପୂର୍ବରୁ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ବାହାରି ସାରିଛି। ଏହି ଟିକା ବାହାରିବା ପରେ ଟିକାକରଣ ବର୍ତ୍ତମାନ ସାରା ଦେଶରେ ଜାରି ରହିଛି। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁନୱାଲା ଘୋଷଣା କରିଛନ୍ତି ଯେ କମ୍ପାନୀ ଏହି ଚଳିତ ବର୍ଷ ଜୁନ୍ ମାସରେ ଦ୍ୱିତୀୟ କରୋନା ଭାଇରସ ଟିକା ବାହାର କରିବାକୁ ଯାଉଛି। ତେବେ ଏହି ଖବର ଦେଶବାସୀଙ୍କୁ ଆହୁରି ଆଶ୍ୱସ୍ତ କରିଛି। ପରବର୍ତ୍ତୀ ଖବର, ସିଙ୍ଘୁ, ଗାଜିପୁର ଓ ଟିକ୍ରି ସୀମାରେ ଉତ୍ତେଜନା ଜାରି, ଅସ୍ଥାୟୀ ଭାବରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ତେବେ କୃଷକଙ୍କ ଟ୍ରାକ୍ଟର ରାଲି ସମୟରେ ହିଂସା ପରେ ଆଶା କରାଯାଉଥିଲା କି ଚାଷୀଙ୍କ ଆନ୍ଦୋଳନ ଥମିଯିବ, ମାତ୍ର ପୁଣି ବଳ ଗୋଟାଉଛନ୍ତି ଚାଷୀ। କୃଷି ଆଇନକୁ ନେଇ ଚାଲିଥିବା ଆନ୍ଦୋଳନ ଥମିବାର ନାଁ ଧରୁନି। ଦିଲ୍ଲୀର ସିଙ୍ଘୁ, ଗାଜିପୁର ଏବଂ ଟିକ୍ରି ସୀମାରେ ଆନ୍ଦୋଳନକାରୀ ପୂର୍ବପରି ରାସ୍ତା ଅବରୋଧ କରି ଜାରି ରଖିଛନ୍ତି ଆନ୍ଦୋଳନ। ତେବେ ଏହିସବୁ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦା ଚାଷୀଙ୍କୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଫଳରେ ଆନ୍ଦୋଳନକାରୀ ଚାଷୀ ଓ ସ୍ଥାନୀୟ ଅଧିବାସୀଙ୍କ ଭିତରେ ହାତାହାତି ଆରମ୍ଭ ହୋଇଯାଇଛି। ପରିସ୍ଥିତି ଅଣାୟତ୍ତ ହେବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଶନିବାର ସିଙ୍ଘୁ, ଗାଜିପୁର ଓ ଟିକ୍ରି ସୀମା ଏବଂ ଏହି ସୀମାଗୁଡ଼ିକୁ ଯୋଡ଼ୁଥିବା ଅଞ୍ଚଳର ଇଣ୍ଟରନେଟ୍ ସେବାକୁ ମଧ୍ୟ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ପରବର୍ତ୍ତୀ ଖବର, ଝରାଫୁଲ ଓ ତାଙ୍କ ପୁରୁଷ ବନ୍ଧୁ ରହିଥିବା ଶିବସାଇ ଗେଷ୍ଟ ହାଉସ୍ ରୁମ୍ 201କୁ ସିଲ୍ କଲା ପୁଲିସ। ତେବେ ରମାଦେବୀ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ପୁଲିସ ଆଜି ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ ରହିଥିବା ଭୁବନେଶ୍ୱର ଶିବସାଇ ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201କୁ କୁଆଖିଆ ଥାନା ପୋଲିସ ସିଲ୍ କରିଥିବାର ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ଦିନ ପ୍ରାୟ 1:30 ସମୟରେ ଏସ୍ଡିପିଓ ଚିନ୍ମୟ ନାୟକ ସାଇଣ୍ଟିଫିକ୍ ଟିମ୍ ସହିତ ଶିବସାଇ ଗେଷ୍ଟ ହାଉସ୍ରେ ପହଞ୍ଚି ରୁମ୍ ନମ୍ବର 201କୁ ତଦନ୍ତ କରିଥିଲେ। ସେଠାରୁ କେତେକ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ। ଏହାପରେ ଗେଷ୍ଟ ହାଉସ୍ରେ ରେଜିଷ୍ଟର ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରିଛି ପୁଲିସ। ଏହାଛଡ଼ା ପୁଲିସ 2 ଘଣ୍ଟା ଧରି ଯାଞ୍ଚ ପରେ ଶିବସାଇ ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201କୁ କୁଆଖିଆ ଥାନା ପୋଲିସ ମଧ୍ୟ ସିଲ୍ କରିଛି। ଏହି ସମୟରେ ଗେଷ୍ଟ ହାଉସ୍ର କେୟାର ଟେକରଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଆଗକୁ କେସ୍ କେଉଁ ମୋଡ଼ ନେଉଛି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, 3 ଦିନ ଘନ କୁହୁଡ଼ି, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସେହିପରି 1 ଏବଂ 2 ତାରିଖ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଇଁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଭାରତ ଆସୁଛନ୍ତି ଫୋନ୍ ବୋମା ଓ ବିଷ ଛୁଞ୍ଚିକୁ ହତିଆର କରୁଥିବା ଗୁଇନ୍ଦା ଏଜେନ୍ସି। ତେବେ ଇସ୍ରାଏଲ ଦୂତାବାସ ବାହାରେ ଗତକାଲି ହୋଇଥିବା ବୋମା ବିସ୍ଫୋରଣ ଘଟଣାରେ ଏହାକୁ ଗୁରୁତ୍ୱର ସହିତ ନେଇଛି ଇସ୍ରାଏଲ। କୁହାଯାଉଛି ଯେ ଏହି ଘଟଣାର ତଦନ୍ତ କରିବାକୁ ଭାରତ ଆସିବାକୁ ପ୍ରସ୍ତୁତ ହେଉଛି ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଗୁଇନ୍ଦା ଏଜେନ୍ସି ମସାଦ। ତେବେ ମସାଦ ବାବଦରେ କହିବାକୁ ଗଲେ, ଯେଉଁ ଦେଶରେ କୌଣସି ଇସ୍ରାଏଲ ନାଗରିକଙ୍କ ଉପରେ ଆକ୍ରମଣ ହୋଇଥାଏ, ଏହି ଏଜେନ୍ସି ଗୁପ୍ତ ଭାବରେ ସେଠାରେ ପହଞ୍ଚି ତଦନ୍ତ କରିଥାଏ। ତେବେ ଇସ୍ରାଏଲ ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଥିବା ଏହି ଏଜେନ୍ସିର ଚର୍ଚ୍ଚିତ ଇତିହାସ ଓ କାରନାମା ଉପରେ ସମସ୍ତଙ୍କର ନଜର ଥାଏ, କାରଣ ଏହି ଏଜେନ୍ସି ବିଶ୍ୱର ସବୁଠାରୁ ଘାତକ ଗୁଇନ୍ଦା ଏଜେନ୍ସି ଭାବରେ ବେଶ ପରିଚିତ। 1972 ମସିହାରେ ମ୍ୟୁନିକ୍ ଅଲିମ୍ପିକରେ ଯେତେବେଳେ ଇସ୍ରାଏଲର 11 ଜଣ ଖେଳାଳିଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ, ସେତେବେଳେ ମସାଦ ଦୀର୍ଘ 20 ବର୍ଷ ଧରି ଗୁପ୍ତ ଅପରେସନ କରି ହତ୍ୟାକାରୀମାନଙ୍କୁ ଖୋଜି ଖୋଜି ମାରିଥିଲା, ଯେଉଁ ଅପରେସନର ନାମ ଥିଲା ରେଥ୍ ଅଫ୍ ଗଡ୍। ପରବର୍ତ୍ତୀ ଖବର, ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଗୁଜରାଟର ଚାରି ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ହେଲା। ତେବେ ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଗୁଜରାଟର ଚାରିଟି ସହର ଅହମ୍ମଦାବାଦ, ସୁରଟ, ବଡ଼ୋଦରା ଏବଂ ରାଜକୋଟରେ ରାତ୍ରିକାଳୀନ କର୍ଫ୍ୟୁ ବା ରାତି 11ରୁ ସକାଳ 6ଟା ପାଇଁ କର୍ଫ୍ୟୁ ଲାଗୁ ହୋଇଛି। ତେବେ ମହାମାରୀ କରୋନା ଭାଇରସକୁ ରୋକିବା ପାଇଁ ଗୁଜରାଟ ସରକାର ଏପରି ନିଷ୍ପତ୍ତି ନେଇଥିବାର ଜାଣିବାକୁ ମିଳିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସିବିଏସ୍ଇର ନୂଆ ନିୟମ ସମ୍ପର୍କରେ ଜାଣନ୍ତୁ। ତେବେ ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ନୂଆ ନିୟମ ଅନୁସାରେ ଏବେ ଦଶମ ଶ୍ରେଣୀରେ କେହି ବି ଫେଲ୍ ହେବେନି, ପପୁ ଚପୁ ସମସ୍ତେ ପାସ୍ ହେବେ। ତେବେ ଯଦି ଛାତ୍ରଛାତ୍ରୀ କୌଣସି ସ୍କିଲ୍ରେ ବି ଭଲ, ତେବେ ଏହି ଆଧାରରେ ଫେଲ୍ ହେବେ ନାହିଁ, କାରଣ ତାଙ୍କର ଗଣିତରେ ଯଦି କମ୍ ନମ୍ବର ରହୁଛି, ତେବେ ଅନ୍ୟାନ୍ୟ କ୍ଷେତ୍ରରେ ଯଦି ତାଙ୍କର ଅଧିକ ନମ୍ବର ରହୁଛି, ତାଙ୍କୁ ପାସ୍ କରାଯିବ। ଏହାଦ୍ୱାରା ସବୁଠୁ ବଡ଼ ଫାଇଦା ହେବ କି ସେମାନଙ୍କର ସମୟ ମଧ୍ୟ ନଷ୍ଟ ହେବାରୁ ବର୍ତ୍ତିଯିବ। ସ୍କିଲ୍ ଇଣ୍ଡିଆ ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ସିବିଏସ୍ଇ ବୋର୍ଡ ଏହି ନୂଆ ନିୟମ ଆଣିଛି। ଏମିତି କିଛି ବିଦ୍ୟାର୍ଥୀ ଅଛନ୍ତି, ଯିଏ ବିଶେଷ ଭାବରେ ଗଣିତ, ବିଜ୍ଞାନ ଭଳି ବିଷୟରେ ଫେଲ୍ ହୋଇଯାଆନ୍ତି, ମାତ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କମ୍ପ୍ୟୁଟର କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ଉନ୍ନତ ଧରଣର ହୋଇଥାନ୍ତି। ତେବେ ଏମିତିରେ କେବଳ ଗୋଟିଏ କିମ୍ବା ଦୁଇଟି ବିଷୟରେ ଭଲ ନମ୍ବର ନ ରଖିଲେ ବି ଫେଲ୍ ହେବେ ନାହିଁ। ସିବିଏସ୍ଇର ଏହି ନିୟମ ଦ୍ୱାରା ଏବେ ସେହି ସବୁ ଛାତ୍ରଛାତ୍ରୀଙ୍କୁ ଲାଭ ମିଳିବ, ଯିଏ ପାଠରେ ଦୁର୍ବଳ ହେବା କାରଣରୁ ଫେଲ୍ ହୋଇଯାଆନ୍ତି। ତେବେ ଦକ୍ଷତା ଥାଇ ବି କୌଣସି ପ୍ରକାରର ଲାଭ ହେଉନଥିଲା, ମାତ୍ର ଏବେ ପଢ଼ା ବ୍ୟତୀତ ଅନ୍ୟାନ୍ୟ ଦକ୍ଷତା କୌଶଳ ଯୋଗୁଁ ସମସ୍ତେ ପାସ୍ ହୋଇପାରିବେ।
ପରବର୍ତ୍ତୀ ଆଉ ଏକ ବଡ଼ ଖବର, ତୈଳ ଦର 10 ଟଙ୍କା ନ କମିଲେ ଫେବୃଆରୀ 15ରେ ଓଡ଼ିଶା ବନ୍ଦ ଡାକରା। ତେବେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇବାରେ ଲାଗିଛି। କଂଗ୍ରେସ ସରକାରଙ୍କ ସମୟରେ ଦର ବଢ଼ିଲେ ବିଜେପି ଏବଂ ବିଜେଡି ଆନ୍ଦୋଳନ କରୁଥିଲେ। ହେଲେ ଏବେ ବିଜେପି ଶାସନରେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ବିଜେଡି ଚୁପ୍ ବସିଛି। ହେଲେ କଂଗ୍ରେସ ଚୁପ୍ ବସିବ ନାହିଁ। ଯଦି ତୁରନ୍ତ ସରକାର ତୈଳର ଦର 10 ଟଙ୍କା ହ୍ରାସ ନ କରନ୍ତି, ତେବେ ଆସନ୍ତା ଫେବୃଆରୀ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ପ୍ରଦେଶର କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ଚିନ୍ତା ବଢ଼ିଲା, ଦଳ ଛାଡ଼ିଲେ ରାଜୀବ ବାନାର୍ଜୀ। ତେବେ ବିଜେପିରେ ସାମିଲ ହେବାକୁ ଏକାଧିକ ଟିଏମସି ନେତାଙ୍କର ଦିଲ୍ଲୀ ଗସ୍ତ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ନେତାମାନଙ୍କର ଦଳ ବଦଳ ପ୍ରକ୍ରିୟା ଏବେ ଜୋର ଧରିଛି। ତେବେ ବିଶେଷ କରି ତୃଣମୂଳ କଂଗ୍ରେସରୁ ତମାମ ନେତା ଆସି ବିଜେପିରେ ସାମିଲ ହେଉଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏହାରି ଭିତରେ ଦିଦିଙ୍କର ବିଶ୍ୱସ୍ତ କୁହାଯାଉଥିବା ତୃଣମୂଳ କଂଗ୍ରେସର ନେତା ରାଜୀବ ବାନାର୍ଜୀ କେନ୍ଦ୍ରୀୟ ନେତାଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଛନ୍ତି। କୁହାଯାଉଛି ଯେ ସେ ବି ମଧ୍ୟ ବିଜେପିରେ ସାମିଲ ହେବେ। ପରବର୍ତ୍ତୀ ଖବର, ଏସିଆନ୍ କ୍ରିକେଟ କାଉନସିଲର ସଭାପତି ହେଲେ ଜୟ ଶାହା। ଟ୍ୱିଟ୍ କରି ସୂଚନା ଦେଲେ ଏସିଆନ୍ କ୍ରିକେଟ କାଉନସିଲର। ତେବେ Board of Control for Cricket in India ବା ବିସିସିଆଇର ସମ୍ପାଦକ ଜୟ ଶାହା ଏସିଆନ୍ କ୍ରିକେଟ କାଉନସିଲର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ସେ ନାଜମୁଲ ହାସନ ପାପନଙ୍କ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି। ବିସିସିଆଇର କୋଷାଧ୍ୟକ୍ଷ ଅରୁଣ ଧୁମଲ ଏସିଆନ୍ କ୍ରିକେଟ କାଉନସିଲର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିବାରୁ ଟ୍ୱିଟର ଜରିଆରେ ଜୟ ଶାହାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବୋର୍ଡ ୱେବସାଇଟ୍ରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ଆଡମିଟ୍ କାର୍ଡ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020ର ଆଡମିଟ୍ କାର୍ଡ ବୋର୍ଡର ନିଜସ୍ୱ ୱେବସାଇଟ୍ bseodisha.ac.inରେ ଛଡ଼ାଯାଇଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷାଧିକାରୀ ସେମାନଙ୍କର ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରି ପିଲାଙ୍କୁ ଯୋଗାଇ ଦେବେ। ଏହି ପରୀକ୍ଷା ଆସନ୍ତା ଫେବୃଆରୀ 5 ତାରିଖ ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଚାଲିବ। ତେବେ ଏହି ପରୀକ୍ଷା ରାଜ୍ୟର 517ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଜୈଶ ଉଲ୍ ହିନ୍ଦ। ତେବେ ସତ୍ୟତା ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଏଜେନ୍ସି। ଦିଲ୍ଲୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଆତଙ୍କବାଦୀ ସଂଗଠନ ଜୈଶ ଉଲ୍ ହିନ୍ଦ। ତେବେ ସୋସିଆଲ ମିଡିଆରେ ପୋଷ୍ଟ କରି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ସଂଗଠନ। କେନ୍ଦ୍ରୀୟ ଗୋଇନ୍ଦା ଏଜେନ୍ସିଗୁଡ଼ିକ ଏହି ଦାବିର ଯାଞ୍ଚ ମଧ୍ୟ ଚଳାଇଛନ୍ତି। ତେବେ ଟେଲିଗ୍ରାମରେ କରାଯାଇଥିବା ଏହି ଚାଟ୍ରୁ ବିସ୍ଫୋରଣ ପଛରେ ଜୈଶ ଉଲ୍ ହିନ୍ଦର ହାତ ସମ୍ପର୍କରେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝରାଫୁଲକୁ ନ୍ୟାୟ ଦିଅ, ଛାତ୍ର ସଂଗଠନ ପକ୍ଷରୁ କଠୋର ଦଣ୍ଡ ଦେବାକୁ ଦାବି। ତେବେ ରାଜ୍ୟ ସରକାର ନାରୀ ସୁରକ୍ଷା ଏବଂ ନାରୀ ସଶକ୍ତିକରଣ ନାମରେ ମିଛ ଡିଣ୍ଡିମ ପିଟୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଝିଅ ଝରାଫୁଲ ଝରି ପଡ଼ିଛି। ଏହାକୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଗତକାଲି ସନ୍ଧ୍ୟାରେ ଝରାଫୁଲଙ୍କ ଆତ୍ମାର ସଦ୍ଗତି କାମନା ଓ ବିନମ୍ର ଶ୍ରଦ୍ଧାଞ୍ଜଳି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଥିସହିତ ଦୋଷୀଙ୍କୁ କଠୋର ଦଣ୍ଡ ସହିତ ଫାଶୀ ଦିଆଯାଉ ବୋଲି ଦାବି ମଧ୍ୟ କରିଥିଲେ। ସେହିପରି ମାସା ଆର୍ମିର ଜିଲ୍ଲା ସଭାପତି ସୁକୁଲାଲ ମାର୍ଣ୍ଡିଙ୍କ ନେତୃତ୍ୱରେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ତଥା ମୟୂରଭଞ୍ଜ ମାଟିର ଝିଅ ଝରାଫୁଲ ନାୟକଙ୍କର ଆତ୍ମାକୁ ନ୍ୟାୟ ପ୍ରଦାନ ଓ ହତ୍ୟାକାରୀଙ୍କୁ ଫାଶୀ ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।